आज ही डाउनलोड करें और अपने पसंदीदा शोज का आनंद लें।
ଯୋଗାଡ଼ କରିଦେଇଛ ମାନେ? ଏତେ ଗୁଡ଼େ ଟଙ୍କା ତମେ କେମିତି ଯୋଗାଡ଼ କଲ? ଆଉ ମତେ ତ ତମେ ଏ ବିଷୟରେ କହିନ। ମତେ କହିଲେ ତମର କ'ଣ କିଛି ଅସୁବିଧା ଅଛି?
ଓହୋ ଅଙ୍କିତା, ପ୍ରଥମେ ମୋତେ ଏସବୁ ଜିନିଷ ସର୍ଟ ଆଉଟ୍ କରିବାକୁ ଦିଅ। ତାପରେ ଆମେ ଗୋଟେ ଭଲ ଜାଗାକୁ କ୍ୟାଣ୍ଡେଲ୍ ଲାଇଟ୍ ଡିନରରେ ଯିବା ଆଉ
ମତେ ତମର ଏସବୁ କାମ ଜମା ବି ଭଲ ଲାଗେନି ରୋଶନ। ଆରେ, ମୁଁ ତମର ସ୍ତ୍ରୀ, ମତେ କୋଉ କଥା କହିବାରେ ତମର କ'ଣ ପ୍ରୋବ୍ଲେମ ମୁଁ ଆଜି ଯାଏ ବୁଝିପାରିଲିନି।
ଅଂଶିକା, ଅଂଶିକା, ତୁ ସକାଳୁ ସକାଳୁ ଏ ଖାଇବା କାହିଁକି ଅର୍ଡ଼ର କରୁଛୁ? ମୋତେ କହିଥିଲେ କ'ଣ ମୁଁ ବନେଇ ଦେଇ ପାରିନଥାନ୍ତି? ଅଂଶିକା, ମୁଁ ତୋତେ କ'ଣ ପଚାରୁଛି ପରା। ଦେଖିବୁ ଗଲୁ, ସମସ୍ତେ କେମିତି ଡାଇନିଂ ଟେବୁଲ ଉପରେ ବସିକି ଏକା ସାଙ୍ଗରେ ବ୍ରେକଫାଷ୍ଟ କରୁଛନ୍ତି, ହେଲେ ତୁ ଯେତେବେଳେ ଦେଖ ଏକୁଟିଆ ରୁମ୍ ଭିତରେ ବସିକି ମୋବାଇଲ ଦେଖୁଛୁ।
ଓହୋ ମା, ତମେ ସବୁବେଳେ ମତେ ଆସି ବିରକ୍ତ କାହିଁ କରୁଛ? ଦିଅ ସେଇଟା।
ହଁ, ତତେ ତ ଯାହା କହିଲେ ବିରକ୍ତ ଲାଗୁଛି। ଆଉ ଝିଅ ପିଲାମାନେ ସବୁବେଳେ ସଜବାଜ ହେଇକି ରହିବାକୁ ପସନ୍ଦ କରନ୍ତି, ଆଉ ଯେତେବେଳେ ସେମାନେ ସଜବାଜ ହେଇକି ବାହାରକୁ ଯାଆନ୍ତି ଆଉ ଲୋକମାନେ ତାଙ୍କୁ ପ୍ରଶଂସା କରନ୍ତି, ସେତେବେଳେ ସେମାନେ ଆହୁରି ଖୁସି ହୁଅନ୍ତି। ଏ ତ ବଡ଼ ଭଉଣୀକୁ ଦେଖୁନୁ, ସବୁବେଳେ କେମିତି ସଜବାଜ ହେଇକି ଫିଟ୍ ଆଣ୍ଡ ଫାଇନ୍ ହେଇକି ରହୁଛି ଆଉ ନିଜ କାମ ସବୁ ନିଜେ ହିଁ କରୁଛି। ହେଲେ ତୁ, ତତେ ଯାହା ବି କହିଲେ ତୁ ସବୁବେଳେ ବିରକ୍ତ ହିଁ ହଉଛୁ। ଅଂଶିକା, ଇସି, ତୋ ଚୁଟି ଗୁଡ଼ା ଏମିତି କ'ଣ ଦେଖାଯାଉଛି? ଶୁଣୁ, ତୁ ଆଗ ବ୍ରେକଫାଷ୍ଟ କରିଦେ, ତାପରେ ମୁଁ ତୋ ଚୁଟି ସବୁ ସାମ୍ପୁ କରିଦେବି। ତତେ କ'ଣ ମୋ କଥା ଶୁଣାଯାଉନି କି? ତୁ କିଛି କହୁନୁ କାହିଁକି? ତୁ କ'ଣ ଟିକେ ସଜବାଜ ହେଇକି ରହିପାରିବୁନି କି?
ପ୍ଲିଜ ମା, ତମେ ଟିକେ ଚୁପ୍ ରୁହ। ଆଚ୍ଛା, ତମକୁ କେବେ କ'ଣ ଥକ୍କା ଲାଗେନି? ଯେତେବେଳେ ଦେଖ କିଛି ନା କିଛି କହୁଥିବ। ମତେ ଯୋଉଟା ପସନ୍ଦ ମୁଁ ଯଦି ସେଇଟା କଲି, ତମର ସେଥିରେ ଅସୁବିଧା କ'ଣ?
ଅସୁବିଧା ମୋର ନୁହଁ, ଅସୁବିଧା ସବୁବେଳେ ତୋର ହିଁ ହଉଛି। ମୋର ଏତେ ସୁନ୍ଦର ଚୁଲବୁଲିଆ ଝିଅଟା କାହିଁକି ସଜବାଜ ହେବା ପାଇଁ ପସନ୍ଦ କରୁନି? ଶୁଣ, ଯା ତୁ ଫ୍ରେଶ୍ ହେଇଯା, ମୁଁ ତୋର ଫେଭରେଟ୍ ବ୍ରେକଫାଷ୍ଟ ସ୍ୟାଣ୍ଡୱିଚ୍ ବନାଉଛି। ଏଇ ନେ, ଆଜି ସକାଳୁ ସକାଳୁ ମୁଁ ତୋର ଫେଭରେଟ୍ ବ୍ରେକଫାଷ୍ଟ ବନେଇଛି, ନେ ଖାଇଦେ। ମୋ ଝିଅ ଆଜି କେତେ ସୁନ୍ଦର ଦେଖାଯାଉଛି। କ'ଣ ହେଇଛି ତୋର? ତୁ ସବୁବେଳେ ଏମିତି ଭାବରେ କାହିଁକି ରହୁଛୁ?
ଓହୋ ମା, ତମେ ଟିକେ ଚୁପ୍ ରହିବ କି? ତମେ ତମ କାମ କରୁନ।
କାହାକୁ କିଛି ନ କହିକି ଏ ପ୍ରୋଜେକ୍ଟ କରୁଛ। ଯଦି ବାପା ଏ ବିଷୟରେ ଜାଣିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ, ଆଉ ଆମର ଏ ଘରେ ରହିବାରେ ବି ପ୍ରଶ୍ନ ଉଠିଯିବ।
ଆରେ ଅଙ୍କିତା, ମୁଁ ଯାହା କରୁଛି ସବୁ ଭାବି ଚିନ୍ତିକି କରୁଛି। ତମକୁ ବ୍ୟସ୍ତ ହବା ଜମା ଦରକାର ନାହିଁ।
ବ୍ୟସ୍ତ ହେବିନି ମାନେ? ଯଦି ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ ନ ହବ ତମେ ତ ବିପଦରେ ପଡ଼ିବ, ଆଉ ଯଦି ଘର ଲୋକ ଏ କଥା ଜାଣିବେ ଲାଜରେ ଆମ ମୁଣ୍ଡ ତଳକୁ ହେଇଯିବ।
ଆରେ ବାବା, ଟଙ୍କାର ବନ୍ଦୋବସ୍ତ ହେଇସାରିଛି। ଯେତିକି ଟଙ୍କା ଦରକାର ମୁଁ ସେ ସବୁ ଯୋଗାଡ଼ କରିସାରିଛି।
ଯୋଗାଡ଼ କରିଦେଇଛ ମାନେ? ଏତେ ଗୁଡ଼ିଏ ଟଙ୍କା ତମେ କେମିତି ଯୋଗାଡ଼ କଲ? ଆଉ ମତେ ତ ତମେ ଏ ବିଷୟରେ କହିନ। ମତେ କହିଲେ ତମର କ'ଣ କିଛି ଅସୁବିଧା ଅଛି?
ଓହୋ ଅଙ୍କିତା, ପ୍ରଥମେ ମୋତେ ଏସବୁ ଜିନିଷ ସର୍ଟ ଆଉଟ୍ କରିବାକୁ ଦିଅ। ତାପରେ ଆମେ ଗୋଟେ ଭଲ ଜାଗାକୁ କ୍ୟାଣ୍ଡେଲ୍ ଲାଇଟ୍ ଡିନରରେ ଯିବା ଆଉ
ମତେ ତମର ଏସବୁ କାମ ଜମା ବି ଭଲ ଲାଗେନି ରୋଶନ। ଆରେ, ମୁଁ ତମର ସ୍ତ୍ରୀ, ମତେ କୋଉ କଥା କହିବାରେ ତମର କ'ଣ ପ୍ରୋବ୍ଲେମ ମୁଁ ଆଜି ଯାଏ ବୁଝିପାରିଲିନି।
ଜମିଟା ଖାଲି ବିକ୍ରି ହେଇଯାଉ, ସେତିକି ତ ମୋର ଆଶା।
ଆଉ ହେଇଗଲା ତ, ହେଇଗଲା ବୋଲି ଜାଣ।
ଗୋଟେ ଗରିବ ସିକ୍ୟୁରିଟି ଗାର୍ଡ ସହ ଛଳନା କରି ମୁଁ ଏ ଟଙ୍କା ଯୋଗାଡ଼ କରିଛି। ଏକଥା ଜାଣିଲେ ତମେ କେମିତି ରିଆକ୍ଟ କରିବ ସେ କଥା ମୋତେ ଜଣା ନାହିଁ। ନା ନା, ଏବେ ସତ ନ କହିବା ହିଁ ଠିକ୍ ହବ।
ଆଉ ଡେରି କରନା ଛବି, ଜଲ୍ଦି ଦେ।
ହଁ ବାପା, କାମ ପ୍ରାୟ ସରିଗଲାଣି। ତମେ ଗୋଟେ କାମ କର, ସରବତ ଗ୍ଲାସ ନେଇକି ଯାଅ, ମୁଁ ଜଳଖିଆ ନେଇକି ଆସୁଛି।
ହଁ, ଠିକ ଅଛି, ଶୀଘ୍ର। ଆଜ୍ଞା ନିଅ। ସତ କହିବାକୁ ଗଲେ ମୋ ଦି ଝିଅଙ୍କର ମା ନାହାନ୍ତି, ତେଣୁ ମତେ ଯେତିକି ଜଣା ମୁଁ ସେତିକି କରୁଛି। ନିଅ ପୁଅ, ଚର୍ଚ୍ଚାରେ ଯଦି କୋଉଠି କିଛି ଭୁଲ ଥିବ ମତେ କ୍ଷମା କରିବେ। ହଁ। ନିଅ ନିଅ ପୁଅ।
ଛାୟାର ବାହାଘର ୟା ସହିତ ହବ? ଆଉ ନା ମ, ଏ ପୁଅର ତ ମୋ ଆଗରେ କିଛି ବି କ୍ଲାସ୍ ନୁହଁ। ଆଉ ବାପା ବି କାହାକୁ ବି ଧରିକି ନେଇ ଆସୁଛନ୍ତି ମୋ ସହିତ ବାହା କରିବା ପାଇଁ। ଏ ଭଗବାନ, ଆଉ ଶୁଣିଲ, ୟା ସହିତ ବାହାଘର କଥା ଭାବିକି ମୋ ଦେହ କଣ ଗୋଟେ ହେଇଗଲାଣି। ଲୋକମାନେ କଣ କହିବେ? ଲୋକମାନେ କହିବେ କି ମୁଁ ୟାର ସ୍ତ୍ରୀ ବୋଲି। ଆଉ ଦେଖିକି ତ ଲାଗୁନି ଏ ଧନୀ ଘର ପୁଅ ବୋଲି।
ନିଅନ୍ତୁ, ଖାଆନ୍ତୁ। ଛାୟାର ମା ଆମମାନଙ୍କୁ ଛାଡ଼ିଗଲା ପରେ ଆମମାନଙ୍କ ଜୀବନ ପୁରା ବଦଳିଗଲା। ସେତେବେଳେ ବି ଏମାନେ ଦି ଜଣ ଯାକ ବହୁତ ଛୋଟ ଥିଲେ, ଅନ୍ୟାନ୍ୟ ଅସୁବିଧା ବି ଥିଲା, ସେଥିପାଇଁ ବଡ଼ ଝିଅଟା ବେଶୀ ପାଠ ପଢ଼ିପାରିନି।
ବଡ଼ ଝିଅ କୋଉ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢିଛି?
ସେ +2 ପଢ଼ିଛି, ଆଉ ତାପରେ ଗ୍ରାଜୁଏସନ୍ କରିପାରିନି। କିନ୍ତୁ ସିଏ ଗୋଟେ ମୋର ବହୁତ ଭଲ ଝିଅ। ଆଉ ଇଏ ମୋର ସାନ ଝିଅ ଛବି। ଇଏ ବହୁତ ଭଲ ପାଠ ପଢ଼େ, ଏବେ ବି ପାଠ ପଢ଼ିବ ବୋଲି କହୁଛି। ଖାଲି ସେତିକି ନୁହେଁ, ସରକାରୀ ଚାକିରି ପାଇଁ ମଧ୍ୟ ଏବେ ପରୀକ୍ଷା ଦଉଛି।
ବାহ, ମତେ ବି ଏମିତି ଗୋଟେ ବୋହୂ ବହୁତ ପସନ୍ଦ।